ମେଡିକାଲ କଲେଜରେ ରାଗିଂ ଘଟଣା ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଲେ କଲେଜ ଅଧ୍ୟକ୍ଷା। ୟୁନିୟନ ବୈଠକ ନାମରେ ତୃତୀୟ ବର୍ଷ ଛାତ୍ରଙ୍କୁ ବରିଷ୍ଠମାନେ ମାନସିକ ନିର୍ଯାତନା ଦେଇଥିବା ନେଇ ଦିଲ୍ଲୀ ଆଣ୍ଟି ରାଗିଂ ସେଲ୍ ନିକଟରେ ଅଭିଯୋଗ ହୋଇଥିଲା। ଦିଲ୍ଲୀ ଏଆର୍ସି ନିର୍ଦ୍ଦେଶ ଅନୁସାରେ ଆଜି ଏନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। କଲେଜ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ କଲେଜର ଆଣ୍ଟି ରାଗିଂ ସେଲ୍, ବିଭିନ୍ନ ବିଭାଗ ଅଧ୍ୟାପକ, ପଦାଧିକାରୀ ଓ ପୋଲିସଙ୍କ ଉପସ୍ଥିତିରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇଥିଲା। ତେବେ ଅଭିଯୋଗ ହୋଇଥିବା ବରିଷ୍ଠ ଛାତ୍ର ଘଟଣା ଦିନ ଅନୁପସ୍ଥିତ ଥିବା ସ୍ପଷ୍ଟ ହୋଇଛି। ଏହି ଅଭିଯୋଗର ସତ୍ୟତା ନଥିବା ବେଳେ କାହିଁକି ଓ କିଏ ଏଭଳି ଅଭିଯୋଗ କରିଛି, ତାହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅଧ୍ୟକ୍ଷା ତଥା ଡିନ୍।
ଆମେ ଗୋଟେ ଏନକ୍ୱାରି କମିଟି ସବୁ ପାଞ୍ଚଟା ହଷ୍ଟେଲର ୱାର୍ଡେନକୁ ପଠେଇଥିଲୁ। ଆମେ ସେଠି ପ୍ରଥମେ ଗୋଟେ ପ୍ରିଲିମିନାରୀ ଏନକ୍ୱାରି ହେଲା। ସେ ଏନକ୍ୱାରିରେ ଜଣ ଜଣ କରି ଥାର୍ଡ଼ ଇୟର ପିଲାମାନେ ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ସେମାନଙ୍କୁ ଡାକି ପଚରାଗଲା। କିନ୍ତୁ ସେମାନେ କହିଲେ ଯେ ଏଇଟା ଘଣ୍ଟାଏ ଦେଢ଼ ଘଣ୍ଟାର ମାତ୍ର ମିଟିଂ ଥିଲା ଓ ସେମାନେ ଭଲୁଣ୍ଟାରିଲି ଯାଇକି ଆଟେଣ୍ଡ କରିଥିଲେ ଆଉ ସବୁତକ ଯାହା କମ୍ପ୍ଲେନ୍ ହେଇଛି, ଏଇଟା ସବୁ ମିଛ ବୋଲି ସେମାନେ କହିଲେ।